ଏମିତି ଏଇ ଚ୍ୟାନେଲକୁ ଏମିତି ଲାଇକ୍, ସେୟାର କରୁଥାନ୍ତୁ, ସମସ୍ତେ ଭଲ ପାଇବା ଦେଉଥାନ୍ତୁ।
ରିଲ୍ସ କରି ମୁଁ ଦୌଡ଼ିଛି ରିଲ୍ସ କରି। ଦେଖନ୍ତୁ କୋଳା ଜାଗା, ଏଇ ଜାଗାରେ ଆଜି ଏବେ ହବ ରିଲ୍ସ। ପୁରା ମସ୍ତ ଜାଗାରେ ରିଲ୍ସ ହବ। କେମିତି ଜାଗାଟା? ମା ତାରିଣୀଙ୍କ କଲ୍ୟାଣ ମଣ୍ଡପ ଦେଖନ୍ତୁ ଏପଟେ।
ତାରିଣୀ ଯିବା ପାଇଁ କାଲି ଗାଡ଼ି ଧୁଆ ହେଉଛି। କିଏ ଧୋଉଛନ୍ତି ଦେଖନ୍ତୁ। ଚାଲିଛି କାମ?
ହଁ, ଚାଲିଛି। ପୁରା ଚକାଚକ ଚକାଚକ, ପୁରା ରଡ କରିକି ନିଆଯିବ ନା। ଆଉ ଗାଡ଼ିରେ ବସିକି ଯିବୁ, ତାକୁ ସଫା ସୁତୁରା ନ କରିବୁ ତାହେଲେ ଭଲ ଲାଗିବନି। ହେଲା, ସେଇଥିପାଇଁ ଚାଲିଛି ଏବେ ଗାଡ଼ି ଧୁଆ, କାହିଁକି ନା କାଲି ଆମେ ଯିବୁ ତାରିଣୀ। ଆଜି ମନ୍ଦିର ଯିବା ପାଇଁ ମୁଁ ଅଧା ବାହାରି ସାରିଲିଣି, ଏପଟେ ବାପା ବାହାରି ସାରିଲେଣି, କିନ୍ତୁ ଆଉ କେହି ଆମ ଘରେ ବାହାରି ନାହାନ୍ତି। ମୁଁ ଆଗେ ବାହାରିଛି, କାହିଁକି ନା ମୁଁ ହେଉଛି ଆଗେ ଯିବାକୁ ଚାହୁଁଛି। ହା ନାନୀ, ଭାଉଜ କେହି ବି ବାହାରି ନାହାନ୍ତି। ଆଜି ଆମେ ଯାଉଛୁ ଘଟଗାଁ। ଆଜି ବ୍ଲଗ ପୁରା ମସ୍ତ ହେବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ ଯଦି ଚାହୁଁଛନ୍ତି ତାରିଣୀ ମାଙ୍କ ଦର୍ଶନ କରିବା ପାଇଁ। ଗୀତାନ୍ତର ସରିଲାଣି ନା ବେ? ସରିଲାଣି। ଦେଖନ୍ତୁ ଘର କେମିତି ସବୁ ପକେଇ ଦେଇଛନ୍ତି। ମନ୍ଦିର ଯିବେ ବୋଲି ଏତେ ପୁରା ଛିନଛତର କରିଦେଇଛନ୍ତି। ଭାଉଜ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଏ ଘର ବି କ'ଣ ହେଇଛି ଅବସ୍ଥା ସବୁଆଡ଼େ। ପଳେଇଲେ ରେ, ପଳେଇଲେ। ଏ ରୁହରେ, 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 ରୁହରେ। ବସ, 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 ବସ। ଏରା ଭାଇ କୋଉ ରଖିମି? କୋଉଟା ରଖିବୁ କି? ଟିକେ ରଖିଦେନି, ନେ ରଖିଦେନି। ଏରା ପୁଅର ସବୁ ଖାଇବା ଫାଇବା ଯାଉଛି। ଏକରେ ରଖିନେ ଭାଇ, ସେ ପାଣି ଫାଣି ନେବେ।
ପାଣିଟା ଆଗରେ ଦବ, ପାଣିଟା ଏଠୁ ନବ? ପାଣିଟା ଆଗରେ ରଖ ପାଣିଟା। ସେ ବ୍ୟାଗଟା, ବଡ଼ ବ୍ୟାଗଟା ଏଇଠି ପୁରା।
ବଡ଼ ବ୍ୟାଗଟା ବି ଦେଇଦେ ଗୀତାନି।
ପଛରେ ଦେ ବଡ଼ ବ୍ୟାଗଟା ଏଇଠି ପୁରା। ପାଣିଟା ହଁ ପୁରେଇ ଦେ ସବୁ।
ସବୁ ଦେଇଦେ ଏକରେ।
ସାଇଜ କରିଦେ, ଏମିତି ନୁହଁ।
ସାଇଜ କରି ରଖିଦେ ପୁରା। ହଁ, ଏ ଗୀତାନି, ମୋ ବ୍ୟାଗଟା ଟିକେ ଉଠେଇକି ରଖ।
ଏଇ ବ୍ୟାଗଟା ଟିକେ ସାଇଜ କର। ଏ ଭେନିଟା ଆଗରେ ଦେ, ଆଗରେ ଦେ।
ଆଗରେ ରଖ।
ଏଇଟା ଟିକେ ସାଇଜ କରି ରଖ।
ରଖିନି ସାଇଜ କରିକି।
ଆବେ ଏଇଟା ପା ଫୁଟ ଫୁଟ ପୁରା ଅବାଗିଆ ଦେଖା। ଏଇଟା ସାଇଜ କରି। ହଁ, ଥାଉ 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 ଥାଉ। ନବୀନ।
ଏଟା ନବୀନ, ଏଟା ପାଣ୍ଡିଆ ଆଣିଛି। କୋଉଠି କନି ଭାଇ? ତେଲେଙ୍ଗାନା। ହେଲା ଭାଉଜ, ଚାଲ ଭାଇ ଚାଲ। ଭାଇ, କେତେ କିଲୋମିଟର?
70।
70? ତୁ ବା କହୁଥିଲୁ 64।
ସେ ଆଗରେ ରଖୁନ।
ଏଠି ବାଘ ହବ, ରଖି ଗୋଟେ ବାଜିବ ତଳେ। ବାପା ଚାଲିଲା, ଧରିବାକୁ ପଡ଼ିବ।
ଚା ଫା ଟିକେ ପିଇକିନା ଯିବାକୁ ପଡିବ।
ଜଳଖିଆ ପତ୍ର କରିବା ନା?
ଏଇ ଭାଉଜ କହିଲେଣି ଭାଇ ଜଳଖିଆ ପତ୍ର।
ଆଜି 12ଟା କଣ?
ଆଜି ଆଉ ଶୁକ୍ରବାର ଭାଉଜ। ଏଇଠି ଏବେ ଆମେ ତେଲ ପକେଇବୁ।
ମୁଁ ଟିକେ ଚା ପିଇଦେମି।
ଚା ପିଇବ? ହଉ।
ପେଟ ମୁଣ୍ଡ ବାନ୍ତି ହବ।
ଭାଉଜଙ୍କର ବାନ୍ତି ହବ ଭାଇ।
ବାନ୍ତି ହବ ପେଟ।
ଭାଇ, ବାନ୍ତି ହବ। ଖାଇବା ଦେଖ କୋଉ ରାସ୍ତା କରେ।
ଏଇଠି ଏଇଟା କଥା, ରୁଟି ଫୁଟି ବିସ୍କୁଟ ଯାହା ଥିବ ଆଣିକି ଆସେ ହେଲା।
କାହା କତିରେ?
କତିରେ କିଛି ନାହିଁ।
ଏ ଭାଇ, ସିଏ ଖାଇବେନି ଏଠୁ।
କଣ ରୁଟି ଫୁଟି ନାହିଁ ଏଠି?
ଚା କଣ ନାହିଁ?
ଚା ନାହିଁ, ଚା ନାହିଁ ଭାଇ, ସିଏ ଖାଇବେନି।
ତୁ ନ ଖା ତାହେଲେ ମିଳିବନି।
ଭାଉଜଙ୍କର ପେଟ ମୁଡ଼ିଲାଣି, ସେ ଖାଇବେ। ଭାଉଜ, ଭାତ କଣ ନେଇ ଆସିଲନି? ଭାଉଜ, ଭାତ ନେଇକି ଆସିଲନି ଇଏରେ?
ତୋର ବସି ଦେଖୁନୁ।
ଗୋଟେ ଟିଫିନରେ ପଖାଳ ଭାତ ନେଇ ଆସନ୍ତା, ଖାଇ ଦେଇଥାନ୍ତା, ଭଲ ହେଇଥାନ୍ତା। କଣ କହୁଛ ଭାଉଜ? ନେଇକି ଆସିଥିଲେ ଖାଇଥାନ୍ତା ଭାଇ।
କିନ୍ତୁ ସେ ଦୋକାନ ଦେଖୁଛି ହେଲା କି?
ହଁ, ସିଏ ଖୋଜୁଛନ୍ତି ରାସ୍ତା କରରେ ଦୋକାନ ଖାଇ।
ଏଇଟା ଗୋଟେ ଦେଖିନି।
ଏଇଟା ଗୋଟେ ଦୋକାନ ଭାଉଜ, ଏଇଟା ଦେଖ।
ଚା ଅଛି ନା? ଥିବ ଚା। ଚା ବିସ୍କୁଟ ଏଠି ପିଇଦବୁ ନାଇଁ କି?
ହଁ, ଏଠି ଚା ବିସ୍କୁଟ ଅଛି ଏଇଠି।
ଖାଇବ ନା?
ସିଏ ଛାଡ଼ିବ। ଯା ଯା ଯା, ଦୌଡ଼, ଉଠିକି ଦୌଡ଼।
ଭାଉଜ ଓହ୍ଲେଇଲେ ଚା ପିଇବା ପାଇଁ। ଭାଉଜ ଆସ ଆସ। ଭାଉଜକୁ ବହୁତ ଜୋରରେ ଭୋକ, ସେଥିପାଇଁ ସେ ଓହ୍ଲେଇଛନ୍ତି ଚା ପିଇବେ ଏଇ ଦୋକାନରୁ। ଏଇ ଦୋକାନରୁ ଚା ପିଆ ହବ ଏବେ। ଭଲ ଭଲ।
ଖାଇବେ?
ଆଉ ଧନ୍ୟବାଦ, ଧନ୍ୟବାଦ। ଏମିତି ସବୁବେଳେ ଦେଖୁଥାନ୍ତୁ ମୋ ଭିଡ଼ିଓ, ମୋତେ ଭଲ ପାଉଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ।
ଏଇ ବଡ଼ ବିସ୍କୁଟ ଗୁରା ଦିଅ, ଗୋଟେ ବଡ଼ ବିସ୍କୁଟ ଭାଇ ଦଉଛି। ଏଇ ବିସ୍କୁଟ ଗୋଟେ ଦଉନ।
ଏଇ ବିସ୍କୁଟ?
ସେ ଯୋଉ
ଖାଇବୁ କି ବାବା?
ଭାଇ, ଇଏ କହୁଛନ୍ତି ଏଇଠି ଗୋଟେ କରିକି ଛାଡ଼ ଭିଡ଼ିଓ।
ଆଉ ଆମ ଏସ୍ଏଚଜି ଗ୍ରୁପରେ ଗୋଟେ ଛାଡ଼ିବନି ନା?
ହଁ, ସବୁ ଛଡ଼ା ହବ, ହବ ନାଇଁ ଯିବ କୁଆଡ଼େ? ହବ ହବ, ସବୁ ଛଡ଼ା ହବ।
ଗୋଟେ ଗୀତ ଟିକେ ଛାଡ଼।
ଭିଡ଼ିଓ ସୁଟିଂ ହେଲା, ଏଇଟା ଛାଡ଼ିବି, ଆପଣ ଦେଖିପାରିବେ। ହଁ, ହଉ ହଉ। ଆରେ, ଚା ପିଆ ହେଇଗଲା, ବଡ଼ ଫ୍ୟାନଙ୍କ ସହିତ ଦେଖା ହେଇଗଲା। ଏବେ ଆମେ ଚାଲିଲୁ। ଆମେ ଆସିଲୁ ଗାଡ଼ି ପାଖକୁ, ଏବେ ପୁଣି ଯିବୁ। ହଁ, ସେଠି ସେ ରହି କହୁଛନ୍ତି ହାଏ। ପନିପରିବା କିଏ ତ ଚାଷ କରୁଛି ବୋଲିବ?
ବଣୁଆ ଜିନିଷ ସବୁ।
କରୁଛନ୍ତି ବା, ଭିତରେ କୁଆଡେ ଥିବ ଗାଁ ଫାଁ ଅଛି।
ନା ବେ, ବଣୁଆ ଜିନିଷ ସବୁ।
ଏଇଟା
ଭାଇ, ଆ ଭିତରେ କୁଆଡେ କିଲୋ ମିଳିବ ଇଏ ପନିପରିବା?
ଜଙ୍ଗଲ ହେଲା, ଏଇଠି ଚୋର ତଡ଼ିଥିଲେ।
ହଁ। ହଁ, ଏଇଠି ଚୋର ଧଇଲେ କଣ କରିବୁ କହନି?
ଏଇଠି ଚୋର ଧରିବେ, ସେ ତାର ପଳେଇବେ ବଣ ଭିତରୁ, ତୁ କଣ କରିବୁ?
ଏଇଟା କିନ୍ତୁ ମେନ୍ ଜଙ୍ଗଲ।
ସବୁ ସବୁ ଅଣା ହେଇଛି ତାର।
ପିଇଲା ନା ଏଇନା ଖାଇଥିଲା ଯେ।
ଭାଇ, ସବୁ କିଣା ସରିଲାଣି କି?
କିଣୁଛନ୍ତି, କଣ ଚେଞ୍ଜ କରିବ?
ଏବେ ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପାଖରେ। ଚାଲିଛୁ ରାସ୍ତାରେ, ଆମେ ଚାଲିଛୁ, ଚାଲିଛୁ, ଚାଲିଛୁ। ଭାଇ ହେରିକା ଆଗରେ ଦୌଡ଼ିଛନ୍ତି, ବାପା ପଛରେ, ଭାଉଜ ମୋ ସାଙ୍ଗରେ। ଲା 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 ଲା। ସମସ୍ତେ ମତେ ଘୁରି ଘୁରି ଅନଉଛନ୍ତି। ଓହୋ। ଆସିଗଲା ଭୋଗ ଡାଲା।
ମୁଁ ଧରିଛି, ଚାଲ, ମୁଁ ଧରିକି।
ଚାଲ, ଆମେ ଏବେ ଯାଉଛୁ ମନ୍ଦିରକୁ, ଦର୍ଶନ କରିକି ମା ତାରିଣୀକି ଆସିବୁ। ହଁ। ଚାଲ।
ଦେଖ, ଭିଡ଼ିଓ କରୁଛି।
ଲା, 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 ଲା। ମୁଁ ବହୁତ ଖୁସି, ସେଇଥିପାଇଁ ମୁଁ ପାଗଳ ଭଳିଆ ହଉଛି, ପାଗିଳି ଭଳିଆ। ମୁଁ ମା ତାରିଣୀଙ୍କ ମନ୍ଦିରକୁ ଆସି ବହୁତ ଖୁସି। କୋଳି, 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 ପାଚିଲା ପାଚିଲା କୋଳି, ମିଠା ମିଠା କୋଳି। ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ଦେଖନ୍ତୁ କେମିତି ହେଇଛି। ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆମକୁ ଲକର ରୁମ୍ରେ ମୋବାଇଲ ରଖିବା ପାଇଁ ପଡ଼ିବ। ଆମେ ପହଞ୍ଚିଗଲୁ ଲକର ରୁମ୍ରେ। ଏଇଥିରୁ ଏତିକିରୁ ଷ୍ଟପ୍, ପୁଣି ଆସିଲେ କଣ୍ଟିନ୍ୟୁ ହେବ ଭିଡ଼ିଓ। ଆମେ ଏବେ ରଖିବୁ ମୋବାଇଲକୁ ଷ୍ଟାଣ୍ଡରେ। ମନ୍ଦିର ଭିତରକୁ ଜୋତା ଆଲାଉ ନାହିଁ, ସେଥିପାଇଁ ଦେଖନ୍ତୁ ଭାଉଜ ହରିକା ମୋତେ ଧରି ଦେଇଛନ୍ତି ଜୋତା। ଏବେ ସମୟ ପାଖାପାଖି 2ଟା ହେଇଗଲାଣି। ଆଜି ତାରିଣୀରେ ବୁଲାବୁଲି ପୁରା ମସ୍ତ ହେଇଗଲା। ଆଉ ଏଠି ଆସିକି ଗୋଟେ ବହୁତ ଶାନ୍ତି ଲାଗେ, ଆଉ ଭଜନ ବି ହେଇଗଲା ମନ୍ଦିର ଭିତରେ। ଏବେ ଆମେ ଆଉ ଟିକେ ବୁଲାବୁଲି କରିକି ରିଲ୍ ଫିଲ୍ସ ବନେଇକି ଘରକୁ ଯିବୁ। ଆଉ ବସିଛ କିରେ ଏଇଠି? ଜୋତା ନେଇକି ମୁଁ ଆସିଛି।
ଆଗେ ତମ ନାଁ କ'ଣ କୁହ?
ସାର୍, ମୋ ନାଁ ହେଉଛି ଲିପ୍ସିତା।
ଲିପ୍ସିତା, ଯେଉଁମାନେ ଦେଖୁଛନ୍ତି ସେମାନେ ଆମର ଭଉଣୀର ଏମିତି ଏଇ ଚ୍ୟାନେଲକୁ ଏମିତି ଲାଇକ୍ ସେୟାର କରୁଥାନ୍ତୁ, ସମସ୍ତେ ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ବିଷ୍ଣୁମୋହନ କବିର ନମସ୍କାର।
ହଁ, ଜାଣିନି, କିନ୍ତୁ ମ୍ୟାଡ଼ାମ୍ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓ ନେଇଗଲି। ଖରାପ ହେବେନି ମ୍ୟାଡ଼ାମ୍?
ନା, ଜମା ଜମା ଖରାପ ହେବେନି।
ସମସ୍ତଙ୍କର ନେଇଗଲି ଗୋଟେ କ୍ଲିପ୍, ସରିଗଲା। ସାର୍ଙ୍କ ସହିତ ଉଠେଇଲେ ଫଟୋ, ବନଉଛି ଭିଡ଼ିଓ। ସାର୍ଙ୍କ ସହିତ ହେଇଗଲା ଦେଖା ମନ୍ଦିରରେ। ବହୁତ ଭଲ ତୀର୍ଥ କ୍ଷେତ୍ରରେ, ଓଡ଼ିଶାର ବହୁତ ବଡ଼ ବଡ଼ ଫେମସ୍ ତୀର୍ଥ କ୍ଷେତ୍ରରେ ହେଇଗଲା ସାକ୍ଷାତକାର।
Thank you. ମୁଁ ହେତେବେଳେ ଦେଖ।
ଏବେ ମାଙ୍କ ଦର୍ଶନ ସରିଗଲା, ଏବେ ଆମେ ବାହାରି ଯାଉଛୁ ଘରକୁ। ଟିକେ କିଣାକିଣି ହବ, ତାପରେ ଘରକୁ। ଆଉ ସିଆଡ଼ୁ କୁଆଡ଼େ ଯାଉଛୁ ଭାଇରେ? କୁଆଡ଼େ ଥିବେ ତୁ ଆଗେ ଦେଖି।